Welcome to Adda 247। ତ ଆଜି ଆମେ ଡିସ୍କସନ୍ କରିବା ଆମର ଅପକମିଂ ଜୁନିୟର ଟିଚର ଏକ୍ଜାମ ପାଇଁ କି ଏଠି ଯେମିତି ତମେ ଥମ୍ବନେଲରେ ଦେଖିପାରୁଥିବ, "Target a government job, zero to hero selection", ଆରମ୍ଭରୁ ସଫଳତାର ଆମର ଛୋଟ ପ୍ରୟାସ। ତ ଏଇଠି ଆମେ ଦେଖୁନେ କି ଇଏ ଜୁନିୟର ଟିଚର ମୁଁ କାହିଁକି ପ୍ରିପେୟାର ହେବି, ଇଏ ଆଜି ହାଇସ୍କୁଲ ଟିଚର ମୁଁ କାହିଁକି ପ୍ରିପେୟାର ହେବିନି, ମୁଁ SSB TGT prepare ହେବି ନା ମୁଁ LTR prepare ହେବି ନା ମୁଁ ଆସିଷ୍ଟାଣ୍ଟ ପ୍ରିପେୟାର ହେବି ଟିଚର। ତ ବହୁତ ସାରା କନଫ୍ୟୁଜନ ହେଉଛି। ମୋ କହିବାର ପିଲାମାନେ, ଛୋଟରୁ ବଡ଼କୁ ହିଁ ଆଶା କର। ଯଦି ତମ ପାଖରେ ଛୋଟ ଜିନିଷଟିଏ ପାଇବାର ଅଛି ସୁଯୋଗ, ତାହେଲେ ସେ ସୁଯୋଗକୁ ହାତଛଡ଼ା କରନି। ଜୀବନରେ ପ୍ରତ୍ୟେକ ସୁଯୋଗକୁ ପାଇବା ପାଇଁ ଚେଷ୍ଟା କର, କାହିଁକି ନା ଯେତେବେଳେ ଆଜିର ସୁଯୋଗ ଆମ ହାତରୁ ଯାଇସାରିଛି, କାଲି ସେ ସୁଯୋଗଟା ଆମ ହାତକୁ ପୁଣି ଥରେ ଫେରିବ ବୋଲି କୌଣସି ମାନେ ନାହିଁ। ତେଣୁ ପ୍ରତ୍ୟେକ ସମୟରେ ଯେଉଁ ସୁଯୋଗ ଆମମାନଙ୍କୁ ମିଳୁଛି, ଆମେ ସେଇ ସୁଯୋଗକୁ ଗ୍ରହଣ କରିନେବା ଉଚିତ, ଯାହା ହିଁ ଏକ ସଫଳ ବ୍ୟକ୍ତିର ପରିଚୟ ପଡ଼ିଥାଏ। ତ ଠିକ ଅଛି, ଆମେ ଡିସ୍କସନ୍ ପ୍ରଥମେ ତାର ସିଲାବସରୁ କରିବା। ଯେମିତିକି ସ୍କିମ୍ ତମେ ଦେଖିପାରୁଥିବ ସିଲାବସର। ତ junior teacher schematic category 1, class 1 to 5 ପର୍ଯ୍ୟନ୍ତ ତୁମର ପାର୍ଟ 1, ଯୋଉଟାକି ସମସ୍ତଙ୍କ ପାଇଁ ସମାନ, general English 10 question 20 marks, general Odia 20, general knowledge current affairs 10 20 marks, reasoning ability 10 question, computer literacy ଆସୁଛି and child development and pedagogy ଆମର ସବୁଠାରୁ ଅଧିକ ମାର୍କ 30 ମାର୍କର ଆସୁଛି। ଦେନ୍ ସବଜେକ୍ଟ କଣ୍ଟେଣ୍ଟ 40ଟା କ୍ୱେଶ୍ଚିନ୍ 80 ମାର୍କ ଆଣ୍ଡ ପେଡାଗୋଜି 40 ମାର୍କର ଆସୁଛି। ଟୋଟାଲ ଗ୍ରାଣ୍ଡ ଟୋଟାଲ କହିଲେ ଆମର 120ଟା କ୍ୱେଶ୍ଚିନ୍ ଏବଂ 240 ମାର୍କ। ତ କ'ଣ ନା 120 କ୍ୱେଶ୍ଚିନ୍ସ ଏବଂ ଆମର ମାର୍କସ କେତେ ନା 240 ମାର୍କସ। ତ ଆମକୁ ଏଇଭଳି ଭାବରେ ପ୍ରିପେୟାର କରିବାର ଅଛି। All the questions will be of MCQ type, ଆମେ ଜାଣିଛେ 2 marks for each answer and correct answer and minus marking ଅଛି 0.5 ଗୋଟେ incorrect answer ପାଇଁ। Part 1 and 2 are compulsory for both the teacher of science, arts and also class 1 to 5। ଯେଉଁମାନେ ପେପର 2 ପାଇଁ ଦଉଛନ୍ତି କିମ୍ବା ଯେଉଁମାନେ ମାନେ part 1 and 2 are compulsory for both the teacher, science, arts ହୁଅନ୍ତୁ, କ୍ଲାସ୍ 1 to 5 ପର୍ଯ୍ୟନ୍ତ ଯେଉଁମାନେ ଦଉଛନ୍ତି। ଏମିତି ନାହିଁ କି ମୁଁ 1 to 5 ମୋର କିଛି ଅଲଗା ଥିବ। ତ ମୋର ଏଇ ଯେଉଁ ପାର୍ଟ 1 ରହିଲା କି ପାର୍ଟ 2 ରହିଲା, ମୁଁ ସାଇନ୍ସ ବ୍ୟାକଗ୍ରାଉଣ୍ଡ ହୁଏ, ମୁଁ ଆର୍ଟ୍ସ ବ୍ୟାକଗ୍ରାଉଣ୍ଡ ହୁଏ, ମୋତେ ସିଲାବସ୍କୁ ନେଇକି କନଫର୍ମ ହେବାର ଅଛି, ମୋର ଏଇ ସିଲାବସ୍ ରହିଲା। ନେକ୍ସଟ ଆସିଲା କ'ଣ ନା schematic category 2, class 6 to 8, ଯୋଉଟାକି ଆମର ରେଗୁଲାର ହେବାକୁ ଯାଉଛି। ପାର୍ଟ 1 ସେଇ ଜେନେରାଲ ଇଂଲିଶ ଯାହା ଯାହା ସେଇଥିରେ ଥିଲା। ଏଇଥିରେ କ'ଣ ସବଜେକ୍ଟ କଣ୍ଟେଣ୍ଟ 36ଟା question 72 mark, pedagogy 24 question 48 marks, grand total ସେଇ 120 କ୍ୱେଶ୍ଚିନ୍ 240 ମାର୍କ, 150 ମିନିଟ୍। ତ ସେଇ ସେମ୍ ଜିନିଷ, part 1 is compulsory for both science and arts and part 2 content syllabus for both science and stream separately, okay? ତ ତୁମମାନଙ୍କ ପାଇଁ ସେପାରେଟଲି ରହିବ। The content of arts stream include language 1 and language 2, English, history, civics, geography, and the contents of science stream include mathematics, physical science and life science. ଏଇଠି ହିଁ ପିଲାଙ୍କର କନଫ୍ୟୁଜନ ରହୁଛି, ମ୍ୟାମ୍, ଜେଟିରେ ଗୋଟେ ଓଡ଼ିଆ ପେଡାଗୋଜି ଆଉ ଇଂଲିଶ ପେଡାଗୋଜି ଅଛି, ତ ଆମେ କ'ଣ ପଢେଇବୁ? ତ ଏଇଠି ଭଲ ଭାବରେ ଦେଖିଦିଅ, କଣ୍ଟେଣ୍ଟ ଅଫ ଆର୍ଟ ଷ୍ଟ୍ରିମ୍ ଆଉ content of science stream. Content of art ଷ୍ଟ୍ରିମ୍ରେ ରହୁଛି language 1, language 2, history, civics and geography, whereas science ପିଲାଙ୍କ ପାଇଁ ତୁମ ପାଇଁ ଅଛି mathematics, physical science and life science, okay? ତ ସେମିତି 2 ମାର୍କ କରେକ୍ଟ ଆନ୍ସର ପାଇଁ and 0.5 marks negative answer ପାଇଁ, ଓକେ? ଏଇଠି ଡିଟେଲ୍ସରେ ଦେଇଛି, for art stream part 2, Odia 24 mark from content, 16 mark from pedagogy and ଇଂଲିଶରେ 24 mark from content, 16 mark from pedagogy, history ସିଭିକ୍ସରେ 24 mark content, 16 mark pedagogy. ସାଇନ୍ସରେ କ'ଣ ତମର ମ୍ୟାଥମେଟିକ୍ସରେ 24 mark content, 16 mark pedagogy, physical science 24 mark content, 16 mark pedagogy, life science ମଧ୍ୟ ସେଇ ସେମ୍ ଜିନିଷ। ତ ସିଲାବସ୍ ଫାର୍ଷ୍ଟ କ୍ରିଷ୍ଟାଲ କ୍ଲିୟର ହୁଆ, ଆମକୁ କ୍ଲିୟର ହବାର ଅଛି। ଏବେ କ୍ୱେଶ୍ଚିନ୍ ଆସିଲା, ମ୍ୟାମ୍, ଆମେ କେମିତି ପ୍ରିପେୟାର ହବୁ? ପିଲାମାନେ, ତମେ ଗୁଗୁଲ ମାରିଦେଲେ ବି ଆଜିକାଲି ସବଜେକ୍ଟ ୱାଇଜ ଆମେ ପ୍ରିପେୟାର କେମିତି ହବୁ, ଗୁଗୁଲ ମାରିଦେଲେ ବି ସବଜେକ୍ଟ ୱାଇଜ କଣ୍ଟେଣ୍ଟ ତମକୁ ମିଳିଯାଉଛି। ଓଡ଼ିଆ, ଇଂଲିଶ ବୋଥ ଲାଙ୍ଗୁଏଜର କ୍ୱେଶ୍ଚିନ୍ ଆସୁଛି। ତୁମେ ଚାହିଁଲେ କ'ଣ ନା ଫର୍ଷ୍ଟ କ୍ଲାସରୁ ନେଇକି 10th class ପର୍ଯ୍ୟନ୍ତ ଓଡ଼ିଆ ମିଡିୟମ ବହିରୁ ଆମ ସିଲାବସ୍ ତକ କଭର କରିପାରିବ। ଯେଉଁମାନେ ଇଂଲିଶ ମିଡିୟମରେ କମ୍ଫର୍ଟେବଲ, ତମମାନେ NCERT ବହିରୁ ତମେ ସିଲାବସକୁ କଭର କରିପାରିବ। ତା ସହିତ ତୁମେ ମାନେ କ'ଣ ଫାର୍ଷ୍ଟ ତୁମର ମୁଁ କହିବି conceptual clarification very very important। ମତେ କନସେପ୍ଟ ସାରିବାର ଅଛି। ତାପରେ କ'ଣ PYQ, ଯୋଉଟା ଆମର ପୂର୍ବଥର ପରୀକ୍ଷା ହେଇଥିଲା, କୋଉ ଲେବୁଲର କ୍ୱେଶ୍ଚିନ୍ ଆସିଛି, କେମିତି କ୍ୱେଶ୍ଚିନ୍ ଆସିଛି। ମୁଁ ଗୋଟେ ସେଟ୍ ସାରିକି ଦେଖେ, ମୁଁ ସେ ଗୋଟେ ସେଟ୍ରେ କେତିକି ମାର୍କ ଆଣିପାରୁଛି, ମୋର କୋଉଟା ଲ୍ୟାକ୍ ପଏଣ୍ଟ ରହୁଛି, ଇଂଲିଶ ନା ଓଡ଼ିଆ ନା ସୋସିଆଲ ସାଇନ୍ସ ନା ମୋର ସାଇନ୍ସ ସବଜେକ୍ଟରେ ନା ମୋର ପେଡାଗୋଜି ସବଜେକ୍ଟରେ, ମତେ ସେଇଟା ଦେଖିବାର ଅଛି। ସୋ that ମୁଁ କ'ଣ ଯୋଉଟା ହଉଛି ତାକୁ ଟିକେ ଟିକେ କମ୍ ସାଇନ୍ସ କମ୍ ଟାଇମ୍ ଦେଇକି, ଯୋଉଟା ନ ହଉଛି ତାକୁ ଅଧିକ ଟାଇମ୍ ଦେବି। ଦ୍ୱିତୀୟତଃ, ପ୍ରତ୍ୟେକଟି ସବଜେକ୍ଟର ଯେତେ ପାରିବା ମଲ୍ଟିପୁଲ ଚଏସ୍ କ୍ୱେଶ୍ଚନ୍ ଯେତେ ପାରିବା। ତମ ପାଖରେ ପିଲାମାନେ ସମୟ ଅଛି। ତମମାନେ କ୍ୱେଶ୍ଚନ୍ ପଚାରୁଛ ଯେଟି କେବେ ଆସିବ, କେବେ ଆସିବ ନୁହଁ, ମୁଁ ମୋ ନିଜକୁ ସେତିକି ତାଗଡ଼ା ପ୍ରିପେୟାର କରିକି ରଖିବି ସୋ that କାଲି ଆସିଲେ ବି ମୋର ହବ, 2 ଦିନ ପରେ ଆସିଲେ ବି ମୋର ହବ। ଯଦି ଆଜି ବି ନୋଟିଫିକେସନ ଆସି ଯାଉଛି, ତାହେଲେ ମୁଁ ସେତିକି କନଫିଡେଣ୍ଟ ରହିବା ଦରକାର କି କାଲି ସକାଳେ ଏକ୍ଜାମ ହଲରେ ମୁଁ ଯାଇକି ଫର୍ମ ଫିଲ୍ଅପ୍ କରିକି ଏକ୍ଜାମ ଦେଇକି ସେଇ କଳିଙ୍ଗ ଷ୍ଟାଡିୟମରେ ମୁଁ ମୋର ଗୋଟେ ଜଏନିଂ ଲେଟର ଧରିପାରିବି। ମୁଁ ଯେମିତି ଇନ୍ସପିରେସନ ବହୁତ ଛୁଆଙ୍କୁ ଦେଖୁଛି କି ଏଇଟା ହଉଛି ଏକ୍ଜାମ ଷ୍ଟ୍ରାଟେଜି, ମୁଁ ଏଇଠୁ ଫଲୋ କରୁଥିଲି, ମୁଁ ସେଇଠୁ ଫଲୋ କରୁଥିଲି। ଯେମିତି ଆଜି ସେମାନେ ମୋ ପାଇଁ ଇନ୍ସପିରେସନ, କାଲି ସକାଳେ ମୁଁ ବି ମୋର ଛୋଟ ବଡ଼ ଭାଇ ଭଉଣୀ, ମୋର ସାଙ୍ଗସାଥି, ମୋର ସିନିୟର ଯୋଉ ବହୁତ ପିଲାମାନେ ରହିଲେ, ଯାହାର ବି ହେଇପାରୁନି, ଦିନେ ମୁଁ ବି ସେମାନଙ୍କ ପାଇଁ ଇନ୍ସପିରେସନ ହେବି, ମୁଁ ବି ସେମାନଙ୍କୁ ବାଟ ଦେଖେଇବି ଏବଂ ମୋ ନିଜର କ୍ୟାରିୟର ଗଢ଼ିବି। ଏଇ ଶପଥ ନେଇକି ନିଜକୁ ପ୍ରିପେୟାର କରିବାର ଅଛି। ତମେ ଯଦି ଏତିକି କନସେପ୍ଟ, PYQ, MCQ, ତମେ ସବୁବେଳେ ଭାବୁଛ ମ୍ୟାମ୍ ୱାଇଟିରେ ଆମକୁ MCQ ମିଳିଯିବ କି, ଯୋଉଠି ବି ହଉ ଆମକୁ ଖାଲି MCQ ମିଳିଯିବ କି? ପିଲେ, ତମେ ଯଦି ମୁଁ କହିବି ତମେ 10,000 MCQ ବି କରିଦିଅ ନା କାହିଁକି, ଯଦି ତମର କ୍ରିଷ୍ଟାଲ କ୍ଲିୟର କନସେପ୍ଟ କ୍ଲିୟର ନାହିଁ, ଏ ଜନ୍ମରେ ମୋର କୌଣସି ଜିନିଷ ହେଇପାରିବନି। ଯେତିକି ଜଣେ ଟିଚର ୱାଇଟିରେ ପଢଉଛନ୍ତି, ଯୋଉ ବି ଚ୍ୟାନେଲ ହଉ, ଏଇ ଚ୍ୟାନେଲ ହଉ, କୌଣସି ଚ୍ୟାନେଲ ହଉ, ଆମେ କଣ ସବୁ କିଛି ପୁରା କ୍ରିଷ୍ଟାଲ କ୍ଲିୟର କନସେପ୍ଟ ସହିତ ସବୁ ସବଜେକ୍ଟ ପଢି ପାରୁଛେ? ଆମକୁ ସବୁ କନସେପ୍ଟ, ସବୁ ବିଟ୍, ସବୁ ଗ୍ରାମାଟିକାଲ ରୁଲ ସବୁ କିଛି କ୍ଲିୟର ହେଇଯାଉଛି? ସେମିତି ହେଇଗଲେ ତ ଆମେ ସମସ୍ତେ ବେଷ୍ଟ କରନ୍ତେ, କାହିଁକି କରିପାରୁନେ? ତେଣୁ ତୁମେ ପ୍ରଥମେ କନସେପ୍ଟ କ୍ଲିୟର କର, ତାପରେ ଥରେ PYQ ଦେଖ କି PYQ without concept କ୍ଲିୟରରେ ମୋର କେତେ ରହୁଛି, କନସେପ୍ଟ କ୍ଲିୟରରେ କେତେ ରହୁଛି। ଯୋଉ କନସେପ୍ଟଟା କ୍ଲିୟର କରୁଛ, ସେଇ ସାଙ୍ଗେ ସାଙ୍ଗେ ତାର MCQ ବନାଅ, କଲେକ୍ଟ କର MCQ। ମୁଁ ଯଦି ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିର କୌଣସି ଲର୍ଣ୍ଣିଂ ଥିଓରି ପଢୁଛି, ତାହେଲେ ସେ ଥିଓରିର ଆମୂଳଚୂଳ ଯେତେ MCQ ହେଇପାରିବ ମୁଁ କରିବି। ଓକେ, ଯୋଉ ବି ସବଜେକ୍ଟ ପଢୁଛି ତାର କରିବି, ତାହେଲେ ଯାଇକି ମୋର ବେଷ୍ଟ ହେଇପାରିବ। ଆଣ୍ଡ ୟେସ୍, ଯଦି ତୁମେମାନେ ତୁମର ଷ୍ଟ୍ରଙ୍ଗ ପ୍ରିପାରେସନ ଆଡ୍ଡା 247 ଓଡ଼ିଆ ସହିତ କରିବାକୁ ଚାହୁଁଛ ପିଲାମାନେ, ଅଭିନବ 6.0 10th ଜୁନ୍ରୁ ଷ୍ଟାର୍ଟ ହେଇଗଲାଣି। ତ ତମର 26 ମେ ଆଉ 10 ଜୁନ୍ରୁ ତମର ଷ୍ଟାର୍ଟ ହେଇଗଲାଣି। ଏଇଟା 26 ମେ ଥିଲା, କିନ୍ତୁ ଇଏ 10 ଜୁନ୍ରୁ ଷ୍ଟାର୍ଟ ହେଇଗଲାଣି। ତ ପୁଣି କହିବ କାହିଁକି ତମେ ଏଇଟା ଦେଖେଇଲ? ପୁରୁଣା ଷ୍ଟିକରଟା ହିଁ ମୁଁ ଆଡ୍ କରିଦେଇଛି ପିଲାମାନେ। ତ ଇଏ 10 ଜୁନ୍ରୁ ତୁମର ଷ୍ଟାର୍ଟ ହେଇଛି ନ୍ୟୁ ଫାଉଣ୍ଡେସନାଲ ବ୍ୟାଚ୍ ସାଇନ୍ସ ଆର୍ଟସ ଏବଂ ପେପର 1। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛ, ଏବେ ତୁମମାନଙ୍କ ପାଇଁ ରଜ ଅଫର ମଧ୍ୟ ଚାଲିଛି, ପ୍ରାଇସ୍ ଡ୍ରପ୍ ହେଇଛି। Use code YT46 and coin use କରିବ, ଏକ୍ସଟ୍ରା ଡିସକାଉଣ୍ଟ ପାଇବ। ଆଣ୍ଡ ୟେସ୍, ପ୍ରିପାରେସନ ରିଲେଟେଡ୍ କିନ୍ତୁ ବ୍ୟାଚ୍ ରିଗାର୍ଡିଂ ଯଦି କିଛି ବି ଡାଉଟ୍ ଥାଏ, କମେଣ୍ଟ ସେକ୍ସନରେ ପଚାରିବ, ମୁଁ ଡାଉଟ୍ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ଆଣ୍ଡ ୟେସ୍, CDP Bai Sunita ma'am Telegram ସହିତ ଜଏନ୍ ରହିବ। ଯାହା ବି ଅପଡେଟେଡ୍ କ୍ଲାସ୍ ହେଉଛି, ସେଇଥିରେ ତୁମକୁ PDF and notes available ହେଇଯିବ। ଆଣ୍ଡ ତା ସହିତ ମୁଁ କିଛି କିଛି ପୋଲ୍ ଦେଇକି କ୍ୱେଶ୍ଚନ୍ସ କରୁଛି, ତାହା ମଧ୍ୟ CDP related ତୁମମାନଙ୍କୁ ହେଲ୍ପଫୁଲ୍ ହେଇପାରିବ। Thank you so much, thank you everyone. ଯାହା ବି ଡାଉଟ୍ ଥିବ ନିହାତି ଭାବରେ ପଚାରିବ। Thank you.